ଅର୍ଚ୍ଚନ। ସ୍ୱର୍ଣ୍ଣ ରତ୍ନ ଧନ ଧାନ୍ୟ ଗୃହେ ହୋଇଥାଉ ପୂର୍ଣ୍ଣ। ଯଜ୍ଞ ବିନା ସେ ସକଳ ଧନରେ ନୁହେଁ ଗଣନ। ଯଜ୍ଞ କଲେ ଭଗବାନ ହରଷେ କରନ୍ତି ଦାନ। ସୁତ ସୁତ ଧନ ଧାନ୍ୟ ଆବର ଐଶ୍ୱର୍ଯ୍ୟମାନ।
କରିବା ଦ୍ୱାରା କେତେ ଉପକାର ହଉଛି ଦେଖ। ହଁ।
ତେଣୁ ସାଧୁ ସୁଧୀ ଜନ ଯଜ୍ଞ ଦିଅ ମନ ପ୍ରାଣ। ଭବେ ହରିବେ ହରଷେ ଧନ୍ୟ ହେବ ଏ ଜନମ। ସୁତ ପୁତ କରି ମାନ ଯଜ୍ଞ କର ଯୋଗଦାନ। କୁଣ୍ଡେ ଘୃତାହୁତି ଦେଇ କର ପୁଣ୍ୟ ଅର୍ଜନ। ପ୍ରତିଦିନ ଯେଉଁ ଜନ ଶ୍ରଦ୍ଧାରେ କରେ ହବନ, ଶ୍ରାଦ୍ଧ କହୁଅଇ ତାର ଇହ ଜନ୍ମ ପର ଜନ୍ମ। ଯଜ୍ଞକୁ ଦେଇ ପ୍ରାଧାନ୍ୟ ଯେଉଁ କରେ ପ୍ରତିଦିନ, ଆଧି ବ୍ୟାଧି ଦୁଃଖ କ୍ଲେଶ ହୋଇଥାଏ ଅବସାନ। ଘୃତର ସୁଗନ୍ଧି ପାଇଁ ଦେବତା ଆସନ୍ତି ଧାଇଁ। ଆପଦ ବିପଦ ସବୁ ଦୂର କରନ୍ତି ବହନ।
ଗୋଟେ ମିନିଟ, ଗୋଟେ ମିନିଟ। ଯେତେବେଳେ ଆମେ ତ୍ୟାଗ ଭାବରେ ଇଦନ୍ନ ମମ କହିକିରି ଘିଅ ଦେଲେ, ଭଲ ସାକଲ୍ୟ ଦେଲେ, ତା ସାଙ୍ଗରେ ଭାବ ପ୍ରେମ ଭକ୍ତି ରଖିଲେ, ଦେବତାମାନେ କ'ଣ କରୁଛନ୍ତି? ପେଲା ପେଲିକିରି ଧାଇଁ ଆସୁଛନ୍ତି। ଆଗ ଯିବୁ ଆମେ, ସେ ସମସ୍ତେ ଯୋଉ ବସିଛନ୍ତି ଭାବ ପ୍ରେମ ଭକ୍ତିରେ, ଆମେ ସୂକ୍ଷ୍ମ ଆକାରରେ ଯାଇକିରି ସେମାନଙ୍କୁ ଆଶୀର୍ବାଦ କରି ପଳେଇ ଆସୁ। ରୂପ ଆକାରରେ ଆସିଲେ ସିନା ଗୋଟେ ଲୋକ ଆଇଲା ହେଲେ ତମେ ଦେଖିବ। ସେ ଯେତେବେଳେ ବାୟୁ ଆକାରରେ ଆସୁଛନ୍ତି, ତମେ କ'ଣ ଦେଖିବ ମା? ଆଜି ଏ ଆନନ୍ଦଠୁ, ଏ ପ୍ରେମଠୁ, ଏ ପୁଣ୍ୟଠୁ, ଏ ଧର୍ମଠୁ ଆଉ କ'ଣ ଅଧିକ ଅଛି? ନିଜେ ଆମେ ଆନନ୍ଦ ହେଲେ ଆନନ୍ଦ ଦେଲେ, ନିଜେ ଆମେ ପୁଣ୍ୟ କଲେ ପୁଣ୍ୟକୁ ଭାଗ ଦେଲେ, ଯୋଉ ଧନକୁ ଅର୍ଜେ ଧନଟାକୁ ଧର୍ମ ଦିଗରେ ଲଗେଇଦେଲେ, ମନକୁ ସମର୍ପଣ କରିଦେଲେ। ଆମେ ଭଲରେ ଜାଣିଛେ, ଆମେ ଗଲାବେଳକୁ ଆମ ସାଙ୍ଗରେ କିଏ ଯିବ ନା କରିବା ପାପ ଯିବ, କରିବା ପୁଣ୍ୟ ଯିବ। ଘରମାନଙ୍କରେ ପ୍ରତିଦିନ ଆମେ କରିପାରୁନେ। ଯେଉଁମାନେ କରୁଛନ୍ତି ସିନା କିଛି ନାହିଁ, ଯେଉଁମାନେ କରୁନାହାନ୍ତି ତେବେ ଯେତେ ବାଧା ହେଲେ ମଧ୍ୟ ଆସିକିରି ଯୋଗ ଦିଅ। ତମ ସ୍ୱହସ୍ତରେ ତୁମେ ଅଗ୍ନି ଦେବତାକୁ ଭୋଜନ କରିଦେଇକିରି ତୁମେ ଚାଲ। ତା କେବଳ ସିଏ ଯେମିତି ମାକୁ ଗାଲକୁ ଦବା, ଖାଲ ମା ନାଇଁ, କାନକୁ ଦବା, ଖାଲ ମା, ଆଖି ଦବା, ଖାଲ ମା, ପେଟକୁ ଦବା, ଖାଲ ମା, ଖାଉ ପାଟିକି ଯେତେବେଳେ ପୁଅ ବଢ଼େଇ ଦିଏ, ଧାଇଁକିନା ସେ ଖାଇଦିଏ। ସେଇଭଳି ଅଗ୍ନି ଦେବତାଙ୍କୁ ଦେଲା ମାତ୍ରକେ ସେ କିଛି ରଖୁନାହାନ୍ତି, ସବୁ ଯାକ ନେଇ ନେଇକି ଦଉଛନ୍ତି। ଆହୁରି କେମିତି ଅଗ୍ନି ଦେବତା ଦେବାରୁ ଅଗ୍ନି ଦେବତା କହିଲେ, ନାଇଁ ନାଇଁ ନାଇଁ, ମୋର ଭକ୍ତ କେତେ ସହକାରରେ ଆନନ୍ଦରେ ମତେ, ମୁଁ ରଖିବିନି, ମୁଁ ବାୟୁ ଦେବତାକୁ ଦେବି। ବାୟୁ ଦେବତାକୁ ଦେବାରୁ ବାୟୁ ଦେବତା କହିଲେ, ନାଇଁ ନାଇଁ ନାଇଁ, ମୁଁ ହେଲେ ରଖିବିନି, ଦାନ ଜିନିଷ ମୁଁ ରଖିବିନି, ମୁଁ କାହାକୁ କହିଲେ ଆକାଶ ଦେବତାକୁ ଦେବେ। ଆକାଶ ଦେବତା, ଆକାଶ ଦେବତା କହିଲେ, ମୋ ଭକ୍ତମାନେ ଦେଇଛନ୍ତି, ମୁଁ ରଖିବିନି, ସମସ୍ତଙ୍କୁ ବାଣ୍ଟି ବାଣ୍ଟିକିରି ଦେଇଦେବେ। କେତେ ତ୍ୟାଗ! ଆଜି ଏ ତ୍ୟାଗ ଜିନିଷକୁ ଆମେ ଶୁଣୁଛେ, ଜାଣୁଛେ। ଆମେ କିଛି ତ୍ୟାଗ କଲେ ନା ଆମ ଜୀବନଟା ତେଜିଆନ ହବ। ତ୍ୟାଗ କଲେ ତ ତେଜିଆନ ହବ। ବହୁତ ବହୁତ ଧନ୍ୟବାଦ। ପଢ଼ନ୍ତୁ ସେ ଆଗ
ଘରେ ଯେ କରେ ଯଜ୍ଞ,